ତରୁଣ, ଆରେ ତୁ ଏ କ'ଣ କହୁଛୁ? କିଏ କହିଲା ତୋ ଭିତରେ ଟ୍ୟାଲେଣ୍ଟ ନାହିଁ? କିଏ କହିଲା ତୋ ଭିତରେ କ୍ୱାଲିଟି ନାହିଁ? ଆରେ ଭାଇ, ତୋ ଭିତରେ ଯଦି ସେ ଟ୍ୟାଲେଣ୍ଟ ନଥାନ୍ତା ନା, ତାହେଲେ ସେ ପ୍ରଡକ୍ସନ ହାଉସ୍ ତତେ କାହିଁକି ଚୁଜ୍ କରିଥାନ୍ତେ? ତରୁଣ, ତତେ ଖାଲି ଏଇ ଗୋଟିଏ ପ୍ରଡକ୍ସନ ନୁହଁ, ଆହୁରି ବହୁତ ସାରା ମ୍ୟୁଜିକ୍ କମ୍ପାନୀରୁ କଲ୍ ବି ଆସୁଛି, ଅଫର ବି ଆସୁଛି। ମୋ ଭାଇ, ତୁ ତ ଲକ୍ଷ୍ୟସ୍ଥଳର ବହୁତ ପାଖରେ, ବାସ୍ ଖାଲି ଟିକେ ଅପେକ୍ଷା କର।
ଅପେକ୍ଷା ତ କରିଛି, ଆଉ କେତେ ଦିନ ଏମିତି ଅପେକ୍ଷା କରିଥିବି?
ହଉ, ତୁ ରାଗନି, ଆ ବସ୍। ଆଚ୍ଛା ତରୁଣ, ତୋର ମନେ ଅଛି ନା ପିଲାଦିନେ ଆମେ ଗୋଟେ ସ୍ପାଇଡରର କାହାଣୀ ପଢିଥିଲେ? ଗୋଟେ ସ୍ପାଇଡର ଥିଲା ଯିଏକି ବାରମ୍ବାର ଗୋଟେ କାନ୍ଥରେ ଚଢ଼ିବାକୁ ଚେଷ୍ଟା କରୁଥିଲା। ସେ ତା ଜାଲ ଯେତେ ଥର ବୁଣୁଥିଲା, ତା ଜାଲ ସେମିତି ଛିଣ୍ଡି ଯାଉଥିଲା ଆଉ ବାରମ୍ବାର ସେ ତଳେ ପଡ଼ି ଯାଉଥିଲା। ହେଲେ ବି ସେ ସ୍ପାଇଡର କେବେ ହାର ମାନୁନଥିଲା। ପୁଣି ଥରେ ତା ଜାଲ ବୁଣୁଥିଲା, ପୁଣି ଥରେ ସେ ତା କାନ୍ଥ ଉପରେ ଚଢ଼ିବାକୁ ଚେଷ୍ଟା କରୁଥିଲା। ବାରମ୍ବାର ଫେଲୁଅର ହେଲା ପରେ, ବାରମ୍ବାର ଫେଲୁଅର ହେଲା ପରେ ଫାଇନାଲି ସେ ତା ଚେଷ୍ଟାରେ ସକ୍ସେସ୍ ହେଲା।
ତା ମାନେ ତୁ କହୁଛୁ କି ସ୍ପାଇଡରମ୍ୟାନ ଭଳିଆ ହବାକୁ ପଡ଼ିବ? ମାନେ ମୁଁ ଜାଲ ବନେଇବି, ବାରମ୍ବାର ଫେଲିୟର ହେଲା ପରେ ତାପରେ ଯାଇକି ସକ୍ସେସ୍ ହେବି?
ତରୁଣ, ଆରେ ମୁଁ ତ ସିରିୟସଲି କହୁଛି, ଆଉ ତୁ ମୋ କଥାର ମଜାକ ଉଡ଼ଉଛୁ। ଦେଖ ମୋ ଭାଇ, ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ନା ତୋତେ ଦିନ ରାତି ସବୁ ଏକ କରିବାକୁ ପଡ଼ିବ। ତରୁଣ, success just a small word, but ତାକୁ ହାସଲ କରିବାଟା ଏତେ ଇଜି ନୁହଁ। ଦିନ, ମାସ, ବର୍ଷ ଏମିତି ବିତିଯିବ, ହେଲେ କେତେବେଳେ କେତେବେଳେ ତ ଭାଗ୍ୟ ଚମକିବ, ସେଟା କେହି ବି କହିପାରିବେନି। ତେଣୁ ସବୁବେଳେ ନିଜର ଗୋଟେ ଟାର୍ଗେଟ ବନା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ନିଜକୁ ଗୋଟେ ଟାର୍ଗେଟ ବନା।
ଭାଇ, ଏସବୁ ତୁ ମୋତେ ମୋଟିଭେଟ୍ କରିବା ପାଇଁ, ମୋ ମନୋବଳ ବଢ଼େଇବା ପାଇଁ କହୁଛୁ ନା? ହେଲେ ଭାଇ, ମୁଁ ନିଜେ ବୁଝିପାରୁନି ମୋ ଲକ୍ଷ୍ୟସ୍ଥଳରୁ କେତେ ଦୂରରେ, ଆଉ ସେଠି ପହଞ୍ଚିବା ପାଇଁ ମୋତେ ସବୁ କ'ଣ କରିବାକୁ ପଡ଼ିବ। ଦେଖ ଭାଇ, ସମସ୍ତେ କହୁଛନ୍ତି ତୋ ଭାଇକୁ ଦେଖ, ସେ କେତେ ସକ୍ସେସଫୁଲ ଲୟର। ହେଲେ ଭାଇ, ମୁଁ ତୋ ଭଳି ହେଇପାରିବିନି, ସେ କଥା ସେମାନେ ବୁଝିପାରୁନାହାନ୍ତି କ'ଣ ପାଇଁ? ଭାଇ ଦେଖ, ମୁଁ ମୋ ହିସାବରେ ବଞ୍ଚିବା ପାଇଁ ଚାହେଁ। ଏଠି ଯଦି ମୁଁ କାହା ପରି ନ ହେଇପାରିଲି, ତାହେଲେ ସେଠି ମୋତେ କମ୍ପେୟାର କରାହଉଛି। ଏମିତିରେ ମୁଁ ମୋ ପରିଚୟ କେମିତି ବନେଇବି? ଦେଖ ଭାଇ, ମୋତେ ଲାଗୁଛି ମୁଁ ହାରିଯାଇଛି ରେ।
ତରୁଣ, ତୁ କାହିଁ ସେମାନଙ୍କ କଥା ସବୁ?
ଦେଖ ଭାଇ, ତୁ ପ୍ଲିଜ୍ ମୋତେ ଟିକେ ଏକା ଛାଡ଼ିଦେ, ଯା ଏଠୁ ପ୍ଲିଜ୍।
ଓକେ।
କ'ଣ ହେଇଛି ତୁଷାର? କିଛି ଅସୁବିଧା ହେଇଛି କି?
ତାରିଣୀ, ତରୁଣ କଥା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ତାରିଣୀ, ତା କନଫିଡେନ୍ସ ଗ୍ରାଜୁଆଲି ଡାଉନ୍ ହେଇଯାଉଛି, ଆଉ ତା ପେସେନ୍ସ ବି ଧୀରେ ଧୀରେ ସରିଯାଉଛି। ତାରିଣୀ।
ଦେଖ ତୁଷାର, ତରୁଣ ପୁରା ସିଓର ଥିଲେ କି ତାଙ୍କୁ ଏ କଣ୍ଟ୍ରାକ୍ଟ ମିଳିଯିବ, ଆଉ ଯେତେବେଳେ ନ ମିଳିଲା ସେଥିପାଇଁ ସେ ଉଦାସ ହେଇଯାଇଛନ୍ତି।
ଠିକ ଅଛି ନା, ମିଳିଲାନି ତ ମିଳିଲାନି, କ'ଣ ହେଇଗଲା ସେଠୁ? ତାରିଣୀ, ମଣିଷ ଯାହା ଚାହେଁ ତାକୁ ସବୁବେଳେ ସେଟା ମିଳେନି, ମିଳେ କି? ହେଲେ ତା ମାନେ ନୁହେଁ ଯେ ଆମେ ସେ କଥାକୁ ନେଇକି ନେଗେଟିଭ ଭାବିବା। ତାରିଣୀ, ଯଦି ଆମେ ସବୁ ସେକ୍ଟରକୁ ଦେଖିବା ତାହେଲେ ଗୋଟେ ଆର୍ଟିଷ୍ଟର ଲାଇଫ ନା ସବୁଠୁ ଡିଫରେଣ୍ଟ ହେଇଥାଏ ଆଉ ଆଉ ବହୁତ ହି ଟଫ୍ ହେଇଥାଏ। ଆଜି ଏ କଣ୍ଟ୍ରାକ୍ଟ ହାତରୁ ଚାଲିଗଲା, କାଲି ମେ ବି ଆଉ ଗୋଟେ ଆସିବ, ଆଉ ମେ ବି ତାପରେ ଆଉ ଗୋଟେ ଆସିବ। କିନ୍ତୁ ତାରିଣୀ, ତାକୁ ଦେଖି ମୋତେ ବହୁତ ଡର ଲାଗୁଛି। ତାରିଣୀ, ମୋର ବାସ୍ ଗୋଟିଏ ଚିନ୍ତା, ତରୁଣ ଯେମିତି କିଛି ଭୁଲ ରାସ୍ତାକୁ ନ ଯାଉ। ଏତେ ଦୂରକୁ ଆସି ତା ଲକ୍ଷ୍ୟସ୍ଥଳ ପାଖରୁ ଫେରିଯିବ ନା, ତାକୁ ବହୁତ ବାଧିବ ତାରିଣୀ, ତରୁଣକୁ ବହୁତ ବାଧିବ।
ନାଇଁ ତୁଷାର, ତମେ ଏମିତି କାହିଁକି ଭାବୁଛ? ଦେଖ, ତରୁଣ ଏବେ ଆଉ ଛୋଟ ପିଲା ହେଇକି ନାହାନ୍ତି ଆଣ୍ଡ ସେ ତାଙ୍କ କ୍ୟାରିୟରକୁ ନେଇକି ବହୁତ ସିରିୟସ୍ ଅଛନ୍ତି। ଆଉ ଏମିତିରେ ବି ଆମ ତରୁଣ ବହୁତ ରେସ୍ପନ୍ସିବଲ୍ ପିଲା। ଆଚ୍ଛା ଠିକ୍ ଅଛି, ଯଦି ତମେ କହିବ ମୁଁ ତରୁଣଙ୍କ ସହିତ କଥା ହେବି କି ଏ ବିଷୟରେ?
ନାଇଁ ତାରିଣୀ, ନାଇଁ, ମୁଁ ଚାହୁଁଛି ତରୁଣ ତାର ସବୁ ଜିନିଷକୁ ନିଜେ ଡିଲ୍ କରୁ, ଆଉ ଏମିତି ଫେଲିୟରକୁ ଦେଖି ସେ ଯେମିତି ନିଜକୁ ନିଜେ ଆହୁରି ଷ୍ଟ୍ରଙ୍ଗ କରୁ। ହେଲେ ତାରିଣୀ, ସେ ତ ଏତିକିରେ ହାର ମାନି ଯାଉଛି।
ତୁଷାର, ତରୁଣ ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ ଆଉ ତାଙ୍କ ଚିନ୍ତାଧାରା ବି ଡିଫରେଣ୍ଟ, ଆଣ୍ଡ ଏକଥା ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ତାଙ୍କ ଇଚ୍ଛା ପୂରା କରିବା ପାଇଁ ତାଙ୍କ ଭିତରେ କେତେ ଜିଦ୍ ଥାଏ ସେ କଥା ବି ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ବାସ୍ ସେଥିପାଇଁ ହିଁ ସେ ଏମିତି ବିହେଭ୍ କରୁଛନ୍ତି। ବଟ୍ ମୁଁ ସିଓର କି ସବୁକିଛି ଠିକ୍ ହେଇଯିବ, don't worry.
କାଶ ତାରିଣୀ, ଭଗବାନ କରନ୍ତୁ ସେମିତି ହିଁ ହଉ।
ମୋର ମୁଡ୍ ନାହିଁ।
ଓହୋ ତରୁଣ, ଏମିତି କେମିତି ହବ ଯେ କି ମିଠା ଖାଇବାକୁ କାହାର ମୁଡ୍ ହବନି? ଏଇ ମତେ ଦେଖ, ମତେ କିଏ କିଛି ନ କହିଲେ ବି ମୁଁ ଚଟାପଟ ମିଠା ଖାଇଦିଏ। ହେଲେ ତମେ କହୁଛ କି ତମର ମୁଡ୍ ନାହିଁ। ହଉ ଠିକ କଥା, ତାହେଲେ ତମ ଭାଗର ମିଠାଟା ବି ମୁଁ ଖାଇଦଉଛି, ହେଲା? ତରୁଣ, ତମେ ମୋ ପାର୍ଟନରକୁ କୋଉଠି ରଖିଛ? ମତେ ମୋ ପାର୍ଟନରକୁ ଫେରାଅ। ଆରେ ଏମିତି ଅନେଇଛ କ'ଣ ପାଇଁ ଯେ ମତେ ମୋ ପାର୍ଟନରକୁ ଦେଲ? କୋଉଠି ରଖିଛ ମୋ ପାର୍ଟନରକୁ? କାହିଁ ଦେଖି ଦେଖି।
ଓହୋ ତାରା, କ'ଣ ହଉଛି?
ତରୁଣ, ତମେ ମୋ ପାର୍ଟନରକୁ ମୋଠୁ ଦୂରେଇକି ରଖିପାରିବନି। ଦେଖିଲ ମୋ ପାର୍ଟନର କୋଉଠି ଅଛନ୍ତି? କାଇଁ କାଇଁ?
ଓହୋ ତାରା, କାହିଁ ଏମିତି ହଉଛ? ଏମିତି ପାଗଳି ଭଳିଆ କ'ଣ ପାଇଁ ହଉଛ କହିଲ? ମୁଁ ତମ ସାମ୍ନାରେ ଏଇଠି ଠିଆ ହେଇଛି, ତମେ ଏମିତି ପାଗଳି ପରି କ'ଣ କହି ଚାଲିଛ? କ'ଣ ଏସବୁ?
ଏକ୍ଜାକ୍ଟଲି, ମୁଁ ବି ତମକୁ ସେଇ କଥା କହୁଛି। କ'ଣ ହଉଛି ଏସବୁ? ତରୁଣ, ଆମେ ଏତେ କମଜୋର ନୁହଁ ଯେ ତମେ ଗୋଟେ ଛୋଟିଆ ରିଜେକ୍ସନ ପାଇଁ ଏତେ ଭାଙ୍ଗିଯିବ, ଯୋଉଟାକି ତମେ ଆଦୌ ନୁହଁ। ତରୁଣ, ଗୋଟେ କଳାକାର ଜୀବନ ଏତେ ସହଜ ନୁହଁ। ବହୁତ କିଛି ଅବଷ୍ଟାକଲ ଆସେ ଲାଇଫରେ, ଆଉ ସେସବୁକୁ ଫେସ୍ କରିକି ଆଗକୁ ବଢ଼ିବାର ଅଛି। ଦେଖ ତରୁଣ, ତମ ପାଇଁକି ପୁରା ପରିବାର ମନ ଦୁଃଖରେ ଅଛନ୍ତି। ତମେ କ'ଣ ଚାହୁଁଛ ତରୁଣ? ତମ ପାଇଁ ସମସ୍ତେ ଏମିତି ମନ ଦୁଃଖ କରନ୍ତୁ, ଆଉ ତମ ଗର୍ଲଫ୍ରେଣ୍ଡରୁ ଏବେ ଏବେ ତମ ୱାଇଫ୍ ହେଇଥିବା ଏ ତାରା, ସେ ବି ତମ ପାଇଁ ଏମିତି ମନ ଦୁଃଖ କରୁ।
ନାଇଁ ତାରା, ଚାହିଁନି ମୋ ପାଇଁ କେହି ବି ମନ ଦୁଃଖ କରନ୍ତୁ, ହେଲେ କ'ଣ କରିବି? ମୋତେ ଲାଗୁଛି ଯେମିତି ଘର ପାଇଁ ମୁଁ ଗୋଟେ ବୋଝ ହେଇଯାଇଛି। ମୋ ଲାଇଫରେ ହିଁ କିଛି ନାହିଁ, ଆଉ ବାକି ସବୁ ନିଜ ନିଜ ଭିତରେ ହିଁ ଭଲ ଅଛନ୍ତି।
ଆଇଡିଆ ତରୁଣ, ତାରା here ମାନେ ନୋ ଫିୟର। ଏବେ ତମେ ଦେଖ, ଆମେ ସମସ୍ତେ ମିଶିକି ତମ ମୁଡକୁ ଆମେ କେମିତି ଠିକ କରୁଛୁ।
ଦେଖ, ତମେ ସବୁ କହିବ, ମୋ ତରୁଣ ବିଷୟରେ କେବେ କିଛି କହିବନି, କହିଦଉଛି। ମୋ ତରୁଣ ହେଲା ଡାଇମଣ୍ଡ, କୋହିନୂର ହୀରା। ଏ ସାରା ଦେଶରେ ବୁଲିକି ଖୋଜିଲେ ବା ମୋ ପୁଅ ପରିକା ଷ୍ଟ୍ରଙ୍ଗ କେହି ମିଳିବେନି।
ଆଚ୍ଛା।
ହଁ।
ତାହେଲେ ତମ ତରୁଣ ଯଦି ଏତେ ଷ୍ଟ୍ରଙ୍ଗ, ତାହେଲେ ସାମାନ୍ୟ ଗୋଟେ ରିଜେକ୍ସନ ପାଇଁ କେମିତି ମନ ଖରାପ କରି ବସୁଛି ଦେଖୁନ।
ତମେ ସବୁବେଳେ କୁହ ନା, ହଁ, ତମ ଦିଅର ବାବୁ ବହୁତ ଭଲ। ଆଚ୍ଛା ତାରିଣୀ, ତମେ ଗୋଟେ କାମ କର, ତମ ଦିଅର ବାବୁ ନା ତମ ମୁଣ୍ଡ ଉପରେ ବସେଇଥାଅ। ଦେଖ ଦେଖ ଏବେ କଣ ହେଲା।
କ'ଣ ହେଲା? କାଇଁ କିଛି ତ ହେଇନି।
କିଛି ହେଇନି? ଆରେ ସାମାନ୍ୟ ଗୋଟେ ରିଜେକ୍ସନ ପାଇଁ ସେ ଦେଖୁନ କେମିତି ମୁହଁଟାକୁ ଫୁଲେଇକି ରହିଛି, ଆଉ ଏପଟେ ତମେ ମତେ ମିଠା ଖାଇବାକୁ ଦଉନ। ତାରିଣୀ, ମୋ କଥା ମାନ, ତା ଭାଗର ମିଠାଟା ନା ମତେ ଦେଇଦିଅ।
ନାଇଁ ମ, ହଁ, ବହୁତ ଭାଷଣ ମାରୁଛ ନାଇଁ? ତରୁଣ ଯୋଉ ପର୍ଯ୍ୟନ୍ତ ମୁଁ ଠିକ୍ ନ କରିଛନ୍ତି କାହାକୁ କିଛି ବି ମିଳିବନି।
ଓହୋ, ବନ୍ଦ କର ଏସବୁ। ମୁଁ ଜାଣିଛି ତମେ ମାନେ ବୁଝେଇବା ପାଇଁ ମତେ ଏସବୁ କରୁଛ, ହେଲେ ଦେଖ, ଏସବୁ କରିବା କିଛି ବି ଦରକାର ନାହିଁ। ମୋ ମୁଡ୍ ଠିକ୍ ହେଲେ ମୁଁ ଆପେ ଆପେ ନିଜେ ଚାଲି ଆସିବି।
ତରୁଣ ଦେଖ, ଆମେ ଜାଣିଛୁ ତମ ମୁଡ୍ ଏବେ ଠିକ୍ ନାହିଁ, କିନ୍ତୁ ଗୋଟେ ରିଜେକ୍ସନରେ ଆମକୁ ଖାଲି ଫେଲ୍ୟୁଅର ମିଳିନଥାଏ, ତାଠୁ ଆମେ କିଛି ଶିଖିବା ବି ଦରକାର ନା। ଆଉ ସେମିତିରେ ବି ତରୁଣ, ବାସ୍ କିଛିଟା ଲୋକଙ୍କ କଥା ଶୁଣି ଦେଇକି ଆମେ ଆମ ଗୋଲକୁ ତ ଚେଞ୍ଜ କରିପାରିବାନି ନା। ତମେ ପ୍ଲିଜ୍ ପେସେନ୍ସ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ। ତମେ ତମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ।
ହଁ ତରୁଣ, ତମେ ହଉଛ ଆମ ପରିବାରର ସବୁଠୁ ଷ୍ଟ୍ରଙ୍ଗ ବୟ, ଆଉ ତମେ ଯଦି ଏମିତି ମନ ଦୁଃଖ କରିବ ଆମେ କେମିତି ଖୁସିରେ ରହିପାରିବୁ କହିଲ?
ସୋ ସେଇ ଖୁସିରେ ଆଜି ଗୋଟେ ପାର୍ଟି ହେଇଯାଉ।
ଦାଦା ପ୍ଲିଜ୍, ମୋତେ ସକ୍ସେସ୍ ମିଳିନି, ବରଂ ମୋତେ ରିଜେକ୍ସନ୍ ମିଳିଛି। ଆଉ ଏସବୁ କରି ମୋତେ କ'ଣ ମିଳିବ?
ତରୁଣ, କ'ଣ ହେଲା ସେଠୁ? ଆରେ ସବୁ ଲୋକମାନେ ସକ୍ସେସ୍ ପାଇଁ ପାର୍ଟି କରନ୍ତି, ହେଲେ ଆମେ ରିଜେକ୍ସନ ପାଇଁ ପାର୍ଟି କରିବା।
ତାରା ଠିକ କହିଛି।
ଭଗବାନ ଗୋଟେ ରାସ୍ତା ବନ୍ଦ କରିଲେ ଆଉ ଦୁଇଟା ରାସ୍ତା ଆମ ପାଇଁ ଖୋଲିକି ରଖିଥାନ୍ତି। ଯାହା ହେଇଛି ତାକୁ ଭୁଲିଯା ବାବା।
ତରୁଣ, ଆମେ ସମସ୍ତେ ତୋ ସାଥିରେ ଅଛୁ ବାବା। ତୁ ତୋ ନିଜକୁ କେବେ ବି ଏକା ବୋଲି ଭାବିବୁନି, କେବେ ବି ନୁହଁ। କି ତୁ ଏ ଘରର ନିଜେ ଗୋଟେ ବୋଝ ବୋଲି କେବେ ବି କହିବୁନି।
ଆମେ ସମସ୍ତେ ଏକ। ଆମ ପରିବାରରେ କେହି ହାରି ନାହାନ୍ତି, କିଏ ହାରିପାରିବେନି।
ପାର୍ଟନର, ମୁଁ ଜାଣିଛି ତମେ ନିଶ୍ଚୟ ସକ୍ସେସ୍ ପାଇବ, ଆଉ ଆମେ ସମସ୍ତେ ତମ ଅଟୋଗ୍ରାଫ ପାଇଁ ପୁରା ଲମ୍ବା ଲାଇନ୍ ଲଗେଇକି ରହିବୁ।
Come on Tarun, cheer up. ତାହେଲେ ଆମ ଘରେ ଆଜି ଗୋଟେ ପାର୍ଟି ହେଇଯାଉ ଆମ ଅପକମିଂ ରକଷ୍ଟାର ପାଇଁ।
ଭାଇ ପ୍ଲିଜ୍, ଯାହା କେବଳ ଡ୍ରିମ୍, ଆଉ ଯୋଉ ଡ୍ରିମ୍ କେବେ ପୁରା ହେଇପାରିବନି ସେମିତି ଡ୍ରିମ୍ ଦେଖିବାକୁ ମୁଁ ପସନ୍ଦ କରେନି। ମତେ ଲାଗୁଛି ଜେଜେବାପା ଆଉ ତୋ କଥା ନ ଶୁଣିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି ଏମିତି ଗୋଟେ ପ୍ରଫେସନ୍ ଚୁଜ୍ କରି।
ଜିଜୁ,
जिंदगी एक सफर है सुहाना, यहाँ कल क्या हो किसने जाना। हाँ, जिंदगी एक सफर है सुहाना, यहाँ कल क्या हो किसने जाना। अरे ओडले ओडले ओ, ओडले ओडले ओ, ओडले ओडले ओ, ओडले ओडले ओ। चांद तारों से चलना है आगे, आसमानों से बढ़ना है आगे। अरे चांद तारों से चलना है आगे, आसमानों से बढ़ना है आगे। पीछे रह जाएगा ये जमाना, यहाँ कल क्या हो किसने जाना। आज जिंदगी एक सफर है सुहाना, यहाँ कल क्या हो किसने जाना। ओडले ओडले ओ, ओडले ओडले ओ, ओडले ओडले ओ, ओडले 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 ओ, ओडले ओडले ओ। हंसते गाते जहां से गुजर, दुनिया की तू परवाह न कर, मुस्कुराते हुए दिन बिताना, यहाँ कल क्या हो किसने जाना। आज जिंदगी एक सफर है सुहाना, यहाँ कल क्या हो किसने जाना। ओडले ओडले ओ, ओडले ओडले ओ, ओडले ओडले ओ।
ବାସ୍ ତନ୍ବି, ଆଉ 5 ମିନିଟ୍। ତନ୍ବି, ପିଇସି ମାମା ତମର ସବୁ ଦାୟିତ୍ୱ ନେବାକୁ କହିଛନ୍ତି। ବାପରେ, କେତେ ବଡ଼ ରେସ୍ପନ୍ସିବିଲିଟି! ମୁଁ ତ ପିଇସି ମାଙ୍କ କଥାକୁ ଇଗ୍ନୋର କରିପାରିବିନି ନା। କିନ୍ତୁ ମୁଁ ତମର କ'ଣ ଅବହେଳା କରିବି କି? ନାଇଁ ନା। ସେଥିପାଇଁ ମୁଁ ନା ତମ ପାଇଁ ଗୋଟେ ଟାଇମ୍ ଟେବୁଲ ବନେଇଛି। ମୁଁ ତମର ପୁରା ଧ୍ୟାନ ରଖିବି, ତମର ଖାଇବା, ପିଇବା, ଶୋଇବା, ଇଭେନ୍ ତମର ଏକ୍ସରସାଇଜ ଏସବୁରେ ମୁଁ ତମକୁ ପ୍ରପର ଟ୍ରେନ୍ କରିବି। ବାସ୍ ତନ୍ବି, ହେଇଗଲା ହେଇଗଲା। ମୁଁ ଆସୁଛି, ହଁ ଆସୁଛି।
ହେ ଭଗବାନ, ଇଏ କାଲି ଯେମିତି କ୍ଷୀରି ବନେଇଥିଲା, ଆଜି ଯଦି ସେମିତି ଜୁସ୍ ବନାଏ ତାହେଲେ ତ ଗଲା। ମଣିଷ କୋଉ ଜନ୍ତୁ ହାବୁଡ଼ରେ ପଡ଼ିଲା କେଜାଣି। କାଲି ସିନା ୟା ମନ ଦୁଃଖ ହବ ବୋଲି ସମସ୍ତେ ମ୍ୟାନେଜ କରିନେଲେ, ହେଲେ ଆଜି ମୁଁ କେମିତି ମ୍ୟାନେଜ କରିବି ଯେ?
ଦେଖ ତନ୍ଭି, ମୁଁ ତମ ପାଇଁ ବହୁତ ବଢ଼ିଆ ଜୁସ୍ ବନେଇକି ଆଣିଛି। ଏଇଟା ତମ ପାଇଁ ଆଉ ଆମ କୁନମୁନ ପାଇଁ। ନିଅ, ଆକୁ ପିଇଦିଅ। ଆଉ ଏଇ ନା ତମକୁ ବହୁତ ବଢ଼ିଆ ହେଲ୍ପ କରିବ। ନିଅ।